ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସକୁ ବଡ଼ ସଫଳତା। 105 କେଜି 550 ଗ୍ରାମ ଓଜନର ଗଞ୍ଜେଇ ଜବତ ସହିତ ତିନି ମାଫିଆ ଗିରଫ। ଘଣ୍ଟାପଡ଼ା ଥାନା ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଥିଲା ପୋଲିସ। ତିନୋଟି ବାଲି ଟ୍ରାକ୍ଟର ଜବତ କରାଯାଇଛି। ବାଲି ଟ୍ରାକ୍ଟର ଧରି ଦିଗପହଣ୍ଡି ପୋଲିସ ଜିମା ଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗତକାଲି ମନ୍ତ୍ରୀ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ମୌଳାଭଞ୍ଜା ରାସ୍ତାରେ ବାଲି ଟ୍ରାକ୍ଟରକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଟ୍ରାକ୍ଟରକୁ ଥାନାକୁ ନେଇଥିଲା। ଗତ ଜୁଲାଇରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ କାର୍ଯ୍ୟରତ ହେଲ୍ପ ଡେସ୍କ କର୍ମଚାରୀ ଦରମା ପାଉନାହାନ୍ତି। ଏନେଇ କର୍ମଚାରୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦରମା ଦେବା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ଏବେ ଜୁଲାଇ ମାସଠାରୁ ଆମକୁ ଆଜି ପର୍ଯ୍ୟନ୍ତ ଦରମା ଦିଆଯାଉ ନାହିଁ କି ଜଏନିଂ କାଗଜ ଦିଆଯାଉ ନାହିଁ। ଆମେ ଦୌଡ଼ି ଦୌଡ଼ିକା ଅଫିସରଙ୍କ ପାଖକୁ, ୟା ପାଖକୁ, ତା ପାଖକୁ ଯାଇ ତ ଆଣିଦେଲୁ, ତା ପାଖକୁ ଯା, ତା ପାଖକୁ ଯା କହିଲେଣି। ଗ୍ରିଭାନ୍ସ କଲେକ୍ଟରଙ୍କୁ ଜଣାଇବା ପାଇଁ ଏହାର ଉଚିତ ବିଚାର ଚାହୁଁଛୁ ଆମେ।
ଆମେ ଆସିଛୁ ଗ୍ରିଭାନ୍ସକୁ ଜିଲ୍ଲାପାଳଙ୍କୁ କହିବା ପାଇଁ, କାରଣ ଆମେ ଜୁଲାଇ ମାସଠୁ ଦରମା ନ ମିଳିବାରୁ ଆମ ପରିବାର ବହୁତ ହନ୍ତସନ୍ତ। ଆମ ଦରମାଟି ଦିଆଗଲେ ଆମେ ବହୁତ ଉପକୃତ ହେବୁ।
2013 ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ମୁଦ୍ରିତ ଓ ପ୍ରକାଶିତ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିରେ ଭୁଲ ତଥ୍ୟ ପ୍ରଦାନ କରାଯିବା ଅଭିଯୋଗ ହୋଇଛି। ଏହାକୁ ତୀବ୍ର ବିରୋଧ କରିବା ସହିତ ସଂଶୋଧନ ପାଇଁ ଦାବି କରିଛନ୍ତି ସିପିଆଇଏମ୍ ଜିଲ୍ଲା କମିଟି ସଦସ୍ୟ ବିକାଶ ନାଥ। ଏଥିରେ ଅବିଭକ୍ତ ଭଦ୍ରକ ଜିଲ୍ଲାର ଶହୀଦ ନଗର ଓ ଇରମରେ ଶହୀଦ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଖ୍ୟା, ଗୁଳିକାଣ୍ଡର ସ୍ଥାନ ଓ ତାରିଖ ସମ୍ପର୍କରେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ସଠିକ୍ ତଥ୍ୟ ପ୍ରକାଶିତ କରିବାକୁ ଦାବି କରିଛନ୍ତି।
1942 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ଇରମରେ 28 ଜଣ ମାନେ ସେ ସ୍ପଟରେ ଶହୀଦ ହେଇଥିଲେ ଏବଂ ଜଣେ ସେ ରାସ୍ତା ଉପରେ, ମୋଟ 29 ଜଣ ଶହୀଦ ହେଇଥିଲେ। କିନ୍ତୁ ଆପଣ ଦେଖିବେ, ଦଶମ ଶ୍ରେଣୀର ଇତିହାସ ବହିର ପୃଷ୍ଠା 31ରେ ଲେଖା ହେଇଛି ମାତ୍ର 28 ଜଣ ସେଠି ଶହୀଦ ହେଇଥିଲେ ବୋଲି।
ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ମମ ହତ୍ୟା ପ୍ରତିବାଦରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଶ୍ୱ ହିନ୍ଦୁ ପରିଷଦର ଶୋଭାଯାତ୍ରା ଭଦ୍ରକ ଟାଉନ ହଲ୍ରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିଜେପି ଜିଲ୍ଲା ଉପସଭାପତି, କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ। ଟିପିସିଓଡିଏଲ୍ ବିରୋଧରେ କଂଗ୍ରେସର ବିକ୍ଷୋଭ। ନୟାଗଡ଼ ଜିଲ୍ଲାର ପ୍ରାୟ 75,000 ବିଦ୍ୟୁତ୍ ଗ୍ରାହକଙ୍କ ଉପରେ ଟାଟା ପାୱାର କମ୍ପାନୀ ଅତିରିକ୍ତ ସିକ୍ୟୁରିଟି ଜମାରାଶି ଆଦାୟ ପାଇଁ ବିଜ୍ଞପ୍ତି ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରାଯାଇଛି।
ଅତିରିକ୍ତ ସିକ୍ୟୁରିଟି ଜମାରାଶି ଆଦାୟ ପାଇଁ ନୋଟିସ୍ ପଠାଇଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ସ୍ମାର୍ଟ ମିଟର ଯୋଉ ଲାଗିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ।
ସ୍ମାର୍ଟ ମିଟର ଚାରିଆଡ଼େ ବିରୋଧ କରାଯାଉଛି, କାରଣ ସ୍ମାର୍ଟ ମିଟର ସେଇଟା ନୁହେଁ, ଗୋଟେ ଅର୍ଥ ଶୋଷିବା ମିଟର ସେଇଟା। ଯୋଉ ମିଟର ଯୋଉଠି ଲାଗିଲା ସେ ଜାଗାରେ ଅର୍ଥ ଶୋଷିଲେ। 13 ଲକ୍ଷ ପ୍ରମୁଖ 13 ଲକ୍ଷ ବିଦ୍ୟୁତ ଉପଭୋକ୍ତା ପାଖରେ ଏବେ ଲଗେଇ ସାରିଲେଣି, କିନ୍ତୁ ଚାରିଆଡ଼େ ବିରୋଧ ହେବା ସହିତ କାହିଁ ସ୍ମାର୍ଟ ମିଟର ଲଗାଉଛ?
ଭଦ୍ରକରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପର୍ବର ଐତିହାସିକ ସୁବର୍ଣ୍ଣ ଜୟନ୍ତୀ ରାଜ୍ୟ ଅଧିବେଶନ ଶେଷ ପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସବୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟାପକ ଦୁର୍ନୀତି ଆଜି ଦେଖାଦେଇଛି, ଓଡ଼ିଶାର ଶିକ୍ଷାର ମେରୁଦଣ୍ଡ ଭାଙ୍ଗି ଯାଇଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ସ୍ଥାନରେ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ପାଖରେ କିଛି ଗୋଟେ ଦାବି ରଖିଛି। ତା ଦେହରୁ ପ୍ରମୁଖ ଦାବି ରହିଛି କଲେଜ ଜମି କଲେଜ ନାମରେ କରିବା, ଗଭର୍ଣ୍ଣିଂ ବଡିରେ ଯେଉଁ ଉଚ୍ଛେଦ ହେଇଛି ସେ ଗଭର୍ଣ୍ଣିଂ ବଡିକୁ ପୁନର୍ଗଠନ କରାଯାଉ ଏବଂ ଜଣେ ଅଣରାଜନୈତିକ ଶିକ୍ଷାବିତ୍ଙ୍କର ଉପସ୍ଥିତିରେ। ଠିକ୍ ସେଇଭଳି ଭାବେ ରାଜ୍ୟରେ ବିଏଡ୍ କଲେଜ ଖୋଲି ଅନ୍ୟ ରାଜ୍ୟ ଉପରେ ବିଦ୍ୟାର୍ଥୀମାନେ ଯେଉଁଭଳି ଭାବେ ନିର୍ଭରଶୀଳ ହେଉଛନ୍ତି, ତାହାକୁ ରୋକ ଲଗାଯାଉ।
ଗଞ୍ଜାମ ପୋଲସରା ବ୍ଲକ କଳମ୍ବସ୍ଥିତ ଜୟଦୁର୍ଗା ପ୍ରେକ୍ଷାଳୟରେ ଦିବ୍ୟଦର୍ଶନ ସଂଘର 38ତମ ସର୍ବଭାରତୀୟ ଦିବସ ସମ୍ମିଳନୀ ଅନୁଷ୍ଠିତ। ଦ୍ୱିତୀୟ ଦିନରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅମୀରାବାଦ ଗାଁ ସତ୍ସଙ୍ଗ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ ପାଳିତ। ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଅନୁକୂଳ ଚନ୍ଦ୍ର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। 52 ଜଣ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡଙ୍ଗରେ ଶ୍ରୀ ଜଗନ୍ନାଥ ସେବା ସଂଗଠନ ପକ୍ଷରୁ ଅସହାୟ ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପରିଚାଳନା ସଂଗଠନର କର୍ମକର୍ତ୍ତା ସହଯୋଗ କରିଥିଲେ। କେନ୍ଦୁଝର ଘସିପୁରା ବ୍ଲକ ମଦନପୁରରେ ନୂତନ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ନୂତନ ମଣ୍ଡିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
କୃଷକମାନଙ୍କର ଆଜି ନୂଆ ତାଙ୍କର ଇଚ୍ଛା ପୂରଣ ହେଲା। ଦୀର୍ଘ ଦିନ ଧରି ମଣ୍ଡି ସେମାନେ ଚାହୁଁଥିଲେ, ଏଠି ନୂଆ ମଣ୍ଡି ଆଜିଠୁ ଖୋଲା ହେଲା। କାଲିଠାରୁ ଏଠି ଧାନ ଆଉ ପ୍ରୋକ୍ୟୁରମେଣ୍ଟ, ଚାଷୀମାନେ ଧାନ ଆଣିବେ ଏବଂ ଧାନ ଏଠୁ ତାଙ୍କଠୁ ପ୍ରୋକ୍ୟୁରମେଣ୍ଟ କରାଯିବ। ମାତ୍ର 24 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ବି ମଧ୍ୟ ପଇସା ଯିବ, କିଛି ଅସୁବିଧା ନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟର 1987 ମସିହା ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବ ପାଳିତ। 38 ବର୍ଷ ପରେ ସମସ୍ତ ଛାତ୍ରଛାତ୍ରୀ ଏକାଠି ହୋଇ ଗୁରୁବନ୍ଦନା କରିଥିଲେ।
ଉଚିତ ସମ୍ମାନ ଦେବା ପାଇଁ ଆମର ଗୋଟେ ପ୍ରୟାସ ଥିଲା ଏବଂ ସମାଜ ଗୋଟେ ମେସେଜ ଥିଲା ଯେ ଗୁରୁମାନଙ୍କୁ ଆମେ କେମିତି ଭାବରେ ସମ୍ମାନ ଦେଇହେବ, ତା ବିଷୟରେ ଆମେ ଗୋଟେ ଅଞ୍ଚଳକୁ ମେସେଜ ଦେଇଥିଲୁ। ଗୁରୁମାନଙ୍କୁ ବସ୍ ଷ୍ଟାଣ୍ଡରୁ ବାଜା ବା ବାଣ ସହିତ ସମ୍ବର୍ଦ୍ଧିତ କରି ଆମେ ଆଣିଥିଲୁ। ତାପରେ ମୁଖ୍ୟ ଫାଟକରେ ତାଙ୍କ ପାଦ ପ୍ରକ୍ଷାଳନ କରାଯାଇଥିଲା ଏବଂ ମାନପତ୍ର ସହ ତାଙ୍କୁ ଉଚିତ ସମ୍ମାନ ପୂର୍ବକ ଦିଆଯାଇଥିଲା।
ବୌଦ୍ଧ କଣ୍ଟାମାଳ ବ୍ଲକ ଲମସରୀ ପଞ୍ଚାୟତ ସେଲାମାଲରେ ଆରିମୂଳ ପ୍ରଗାଣର ମା ଚକରପଥର ଦେବୀଙ୍କର ବଳିଯାତ୍ରା ଅନୁଷ୍ଠିତ। ଏଥିରେ ଆଦିବାସୀ ସମ୍ପ୍ରଦାୟର ଶତାଧିକ ଲୋକେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ସାମିଲ ହୋଇଥିଲେ। ଜମୁଛି ରାୟଗଡ଼ା ଜିଲ୍ଲା ଚୈତି ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ କୃତି ଛାତ୍ରଛାତ୍ରୀ ଓ କଳାକାରଙ୍କୁ ପୁରସ୍କୃତ କରିଥିଲେ।
ଆମେ ଏଇଠି ନୃତ୍ୟ ପରିବେଷଣ କରୁ। ଏ ବର୍ଷ ଆହୁରି ମଜା ଲାଗିଲା। ଆମ ସାଙ୍ଗେ ମିନିଷ୍ଟର ସାର୍, ଆମ କଲେକ୍ଟର ସାର୍ ସମସ୍ତେ ଝୁମି ଉଠିଲେ। ଆଉ ଆମ କଳା ସଂସ୍କୃତିକୁ ଆମେ ଏମିତି ହିଁ ୱାର୍ଲଡ ୱାଇଡରେ ଦେଖେଇବା, ଗୋଟେ ଆମ ପ୍ରତିଷ୍ଠା।
ବସି ଦେଖିଲି ଚମତ୍କାର ଚିତ୍ତାକର୍ଷକ ନୃତ୍ୟ ନାଟିକା ଯୋଉ ପରିବେଷଣ କରୁଥିଲେ, ଇଏ ଢେମସା କୁହନ୍ତୁ, କୁଇ କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ, ଘୁମରା କୁହନ୍ତୁ, ବହୁତ ଭଲ ଲାଗିଲା।
ଯାଜପୁର ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଖାଦ୍ୟମେଳା ଅନୁଷ୍ଠିତ। ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦର୍ଶିତ ହୋଇଥିଲା।
ମାନନୀୟ MLA ma'am ବି ଆସିଥିଲେ, ଆଉ ଅନ୍ୟମାନେ ବି ଆସିଛନ୍ତି। ସମସ୍ତେ ଟେଷ୍ଟ କଲା ପରେ ବି କହୁଛନ୍ତି କି ବହୁତ ବଢ଼ିଆ ହେଇଛି।
ଆଜି ଦେଖିଲି ବିଭିନ୍ନ ପ୍ରକାର ଖାଦ୍ୟ ସହିତ ମିଠା ଆଉ ମାନେ ଡ୍ରିଙ୍କସ୍ ବି ବିଭିନ୍ନ ପ୍ରକାର ଯେଉଁ କୋଲ୍ଡ ଡ୍ରିଙ୍କସ୍ ମାନେ କରିଛନ୍ତି।
ଖାଦ୍ୟ ନୁହେଁ କି ଖାଲି ଆମେ ଯେଉଁ ଘରେ ତିଆରି କରିକି ନର୍ମାଲି ଆମେ ଯେଉଁ ଖାଉଛେ ନର୍ମାଲ ଫୁଡ, ସେଇଟା ନୁହେଁ। ତା ସହିତ ଆଜିକା ଡେଟ୍ରେ ବି ପିଲାମାନେ ବହୁତ କିଛି ବିଶେଷ ଆମର ଆଜିକା ଡେଟ୍ରେ ତିଆରି ହେଲା।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଶାମ୍ବ ଦଶମୀ ପାଳିତ। ପରମ୍ପରା ଅନୁସାରେ ଝିଅ ବୋହୂମାନେ ଗୋଟିଏ ସ୍ଥାନରେ ଲିପାପୋଛା କରି ଝୋଟି ଦେଇ ପୂଜା ପାଇଁ ସଜାଡ଼ିଥାନ୍ତି। ସୂର୍ଯ୍ୟ ପୂଜା ପରେ ଭୋଗକୁ ଆଣି ଛଡ଼ାଇ ବାଣ୍ଟିଥାନ୍ତି।
ଭୋଗ ଦେଇଥାନ୍ତି। ଭୋଗରେ ମିଠା, ବିଭିନ୍ନ ପ୍ରକାର ମିଠା, ଛେନାପୋଡ଼, ଜଲିପି, ନାନା ମିଠା ଆଉ ନଡ଼ିଆ, କଦଳୀ ସବୁ ଭୋଗ ଆସିଥାଏ ସମସ୍ତଙ୍କ ଘରୁ। ତାକୁ ଆମେ ଏଇଠି ରଖି ବାଇଗଣ ପତ୍ର, କଦଳୀ ପତ୍ରରେ ଦେଇଥାଉ।
ଆମର ଲୋକକଥାରେ କୁହାଯାଇଛି ଯେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିଲାବେଳେ ସେ ସୂର୍ଯ୍ୟଙ୍କୁ ଉପାସନା କରିକି ଏ ରୋଗରୁ ମୁକ୍ତ ପାଇଥିଲେ। ସେଇଦିନଠାରୁ ଏ ଶାମ୍ବ ଦଶମୀ ପ୍ରତ୍ୟେକଟି ଓଡ଼ିଆ ଘରେ ପାଳନ କରାଯାଉଛି।
ଅସହାୟଙ୍କୁ କମ୍ବଳ ବଣ୍ଟନ। ଯାଜପୁର ସଂସ୍କୃତି ଭବନରେ କମଳାକାନ୍ତ ଫାଉଣ୍ଡେସନ ପକ୍ଷରୁ ଅସହାୟ ଦିବ୍ୟାଙ୍ଗ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଅମର କୁମାର କର ଯୋଗ ଦେଇଥିଲେ।
ବହୁତ ଗୁଡ଼ିଏ ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି, ଜାଣି ଖୁସି ହେଲି। ଛୋଟ ଛୋଟ ଷ୍ଟେପ୍ ଗୁଡ଼ାକ ସମସ୍ତଙ୍କ କଲେକ୍ଟିଭ୍ ଇଏଟା ହିଁ ଆମମାନଙ୍କର ସମାଜକୁ କିଛି ଗଠନମୂଳକ କାମ କରିପାରିବେ। ମୁଁ ଖୁସି ଯେ ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି।
ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଜାରି ଅଛି, ଆଗାମୀ ଦିନରେ ବି ଜାରି ରହିବ। ତାଙ୍କର ଉଦ୍ଦେଶ୍ୟରେ ଲୋକଙ୍କ ପ୍ରତି ସେବା, ସାହାଯ୍ୟ ସହଯୋଗ କରିବା ଯେଉଁ ଲକ୍ଷ୍ୟ ଥିଲା, ସେ ତାଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ସେ ପ୍ରୋଗ୍ରାମକୁ ଆଗକୁ ନେଇ ଆସୁଛୁ।
ଗଞ୍ଜାମ ପୋଲସରା ବ୍ଲକ କଳମ୍ବ ଗାଁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହର ଉଦ୍ଘାଟନ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରେଣୀଗୃହକୁ ଲୋକାର୍ପିତ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଷ୍ଣୁପ୍ରିୟା ବାଳାଶ୍ରମ ପରିସରରେ କବି କୈଳାସ ଚନ୍ଦ୍ର ବେହେରାଙ୍କର ଶାନ୍ତିପଥ ପୁସ୍ତକ ଲୋକାର୍ପିତ। ପ୍ରମୁଖ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ସମ୍ମାନୀୟ ଅତିଥି ଭାବରେ ପ୍ରାକ୍ତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ନିଜ ପରିବାରକୁ ସଜାଡ଼ିବା, ସମାଜକୁ ସଜାଡ଼ିବା ଏବଂ ବର୍ତ୍ତମାନ ଯୁଗର ମଣିଷମାନଙ୍କୁ ସଜାଡ଼ିବା ହେଉଛି ତାଙ୍କର ଏକ ମୁଖ୍ୟ ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ସଫଳ କରିବା ପାଇଁ ଏ ପୁସ୍ତକ ଭିତରେ ଅନେକ ଉପାଦାନ ଖଞ୍ଜାଯାଇଛି। ତେଣୁ ଆଜିର ଏ ଉତ୍ସବରେ ଏ ଯେଉଁ ମୁଁ ଏଠିକି ଅତିଥି ହେଇକି ଆସିଛି।
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକସ୍ଥିତ ଭଟିମୁଣ୍ଡା ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ। ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସମାଜରେ ସମସ୍ତଙ୍କର ଏଇଭଳି ସହଯୋଗ ରହିବ, ତାହେଲେ ସବୁ ଶିକ୍ଷାନୁଷ୍ଠାନମାନଙ୍କର ଉତ୍ତରୋତ୍ତର ଉନ୍ନତି ହୋଇପାରିବ।
ଏ ସ୍କୁଲକୁ କେମିତି ସମ୍ପୂର୍ଣ୍ଣ, କେମିତି ଆଗାମୀ ଦିନରେ ଆହୁରି ଆମେ ଆଗକୁ ନେବା ଏବଂ ଏହା କଟକ ଜିଲ୍ଲାରେ ନୁହେଁ, ଓଡ଼ିଶାରେ 1 ନମ୍ବର ସ୍କୁଲ ହେବ।
ସ୍କୁଲର ଆହୁରି ଉନ୍ନତି କେମିତି ହେବ, ସିଏ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ଆଗକୁ କେମିତି ସ୍କୁଲ ଆହୁରି ଉନ୍ନତିରୁ ଆହୁରି ଉନ୍ନତି କରିବ, ସେଥିପାଇଁ ଆମେ ଆପ୍ରାଣ ମତେ ଚେଷ୍ଟା କରିବୁ।
ବାଙ୍କି କଚେରୀ ପଡ଼ିଆରେ ଲକ୍ଷ୍ମୀଧର ବେହେରା ସ୍ମାରକୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ବାଙ୍କି ଆଥଲେଟିକ୍ ଟିମ୍ ବିଜେତା ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହିତ ନଗଦ ଟଙ୍କା ପ୍ରଦାନ କରିଥିଲେ। ଯାଜପୁର କୁସୁମା କ୍ରିକେଟ ଷ୍ଟାଡିୟମରେ Ashok Das Memorial All India Cricket Tournament ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆସନ୍ତା ଜାନୁଆରୀ 5 ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ।
ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ପ୍ରତିବର୍ଷ ପରି ଆମେ ଏଥର ଟୁର୍ଣ୍ଣାମେଣ୍ଟ କରୁଛୁ ଏବଂ ପ୍ରତିବର୍ଷ କରି ଆସୁଛୁ। ଯେତେ ଦିନ କରୁଛୁ, 5, ଏଟା 7 ଦିନ ପର୍ଯ୍ୟନ୍ତ ଚାଲିବ। 5 ତାରିଖ ଫାଇନାଲ। ଫାଇନାଲ ଦିନ ଆମର କ୍ୟାସ୍ ପ୍ରାଇଜ୍ ଅଛି, ୱିନର 50,000, ରନର 30,000, man of the match 2,000, man of the series ଅଛି, man of the best batsman, best bowler ସବୁ ଅଛି ଆମର ଫାଇନାଲ ଦିନ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଟିଆର୍ଏଲ୍ କ୍ରୋସାକି କମ୍ପାନୀ ପକ୍ଷରୁ ଦ୍ୱିତୀୟ ସର୍ବଭାରତୀୟ ଟିଆର୍ଏଲ୍ କ୍ରୋସାକି କପ୍ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଟାଇ ବ୍ରେକରରେ ବେଲପାହାଡ଼ ୟୁନାଇଟେଡ୍ 4-2 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବରେ ଟିଆର୍ଏଲ୍ କ୍ରୋସାକିର ମ୍ୟାନେଜିଂ ଡାଇରେକ୍ଟର ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ପୁରୀ ବେଳାଭୂମି ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିବା ପର୍ଯ୍ୟଟକ ଉଦ୍ଧାର। ଉଦ୍ଧାର ପର୍ଯ୍ୟଟକ ଝାଡ଼ଖଣ୍ଡ ପଦ୍ମା ଅଞ୍ଚଳର ଆଲୋକ କୁମାର ବିଶ୍ୱକର୍ମା ବୋଲି ଜଣାପଡ଼ିଛି। ଲାଇଫ୍ ଗାର୍ଡ ବି ସତୀଶ ଓ ବିକ୍ରମ ବେହେରା ତାଙ୍କୁ ଉଦ୍ଧାର କରିଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ଧାନକଟା ମେସିନ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଚାଳକ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ଧାନକଟା ମେସିନ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଏହି ବିକ୍ଷୋଭ କରାଯାଇଛି। ନୀଳଗିରି ଜଗନ୍ନାଥ ମନ୍ଦିରରୁ ଏକ ରାଲି ବାହାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା।
କେତେ ଆଉ ସଂଖ୍ୟାଲଘୁ ହତ୍ୟା ହେବ? ସେମାନେ ସଂଖ୍ୟାଲଘୁ ବୋଲି କହିକି ହିନ୍ଦୁମାନଙ୍କୁ ଯେଉଁ ଭାବରେ ବ୍ରୁଟାଲି ମାରୁଛନ୍ତି। କାଲି ବି ଗୋଟେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଦେଖୁଥିଲି, ଘର ଭିତରେ, ଦୁଇଟା ଘର ଭିତରେ, ପାଖାପାଖି ଚାଳ ଘର ଭିତରେ ହିନ୍ଦୁ ଲୋକ ଗୁଡ଼ାକୁ ବାହାରୁ ମାରିଦେଇକି ନିଆଁ ଲଗେଇ ଦେଇଛନ୍ତି।
କେମିତିକା ଏଇ ହିନ୍ଦୁ ସଂହାରକୁ ଉଦ୍ଧାର କରିହେବ, ହିନ୍ଦୁମାନଙ୍କୁ କେମିତି ସୁରକ୍ଷିତ ରଖିହେବ, ସେମାନଙ୍କୁ ବାଂଲାଦେଶର ହିନ୍ଦୁମାନଙ୍କୁ କେମିତି ସୁରକ୍ଷା ଦେଇହେବ, ସେ ପାଇଁ ଆମେ ଆଜି ପ୍ରତିବାଦ ସଭା ମାଧ୍ୟମରେ ଭାରତ ସରକାର ନରେନ୍ଦ୍ର ମୋଦି ସରକାରଙ୍କୁ ଆମେ ଅନୁରୋଧ କରିବା ପାଇଁ ଏଭଳିଆ ପ୍ରତିବାଦ ସଭା କରିଥିଲୁ।
ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପରିସରରେ ପ୍ରେସ୍ ମିଡିଆ ପକ୍ଷରୁ ଦଶମ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସଂଘର ମୁଖପତ୍ର ମୁକ୍ତ ପୃଷ୍ଠା ଉନ୍ମୋଚିତ ହୋଇଥିଲା। ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳାରେ ସଙ୍ଗୀତର ତାଳେ ତାଳେ ନାଚିଲେ ଜିଲ୍ଲା ପ୍ରଶାସନ ଅଧିକାରୀ। ନୟାଗଡ଼ ପ୍ରଶାସନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଞ୍ଚ ଉପରକୁ ଯାଇ ନୃତ୍ୟ ପରିବେଷଣ କରିଥିଲେ। ଶେଷ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଟକର ରୁକ୍ସୁନା ଡ୍ୟାନ୍ସ ଗ୍ରୁପ୍ ମେଲୋଡି ପ୍ରଦର୍ଶନ କରୁଥିଲେ। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ନୟାଗଡ଼ ସହରରେ ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରାଯାଇଛି।
9:30 ରାତିରେ ଷ୍ଟାର୍ଟ ହେଲା। ପିଠି ହେଲା, ପେଟ ଫୁଲିଲା, ଆଉ ପୋଡୁଛି ପୋଡୁଛି ହେଲା। ମୁଁ ଆଜ୍ଞା ବାରମ୍ବାର ଥରକୁ ଥର ନର୍ସମାନଙ୍କୁ ଡାକିକି ନେଲି। ଡାକ୍ତର ପାଖକୁ ଫୋନ କଲା, ଡାକ୍ତର ମୋଟୁ ଆଉ ଆସିଲାନି। ମଲା ଲୋକଟାକୁ ମତେ କହୁଛନ୍ତି ଭୁବନେଶ୍ୱର ନେଇକି ଯା। ମୁଁ ମାରିଦେଲେ, ଦେଖିବାକୁ ଗଲେନି, ରାତିରେ ଆସିଲେନି, ଡାକ୍ତର ଫୋନ କଲେ ଯେ।
ଛୁଆ ଜନ୍ମ ହେଲା ପରେ ଏଇଠି ଥିଲେ ସେମାନେ, ଆଉ ସମସ୍ତେ ଖୁସିବାସି ହେଇକି ଯାଇଥିଲେ ଘରେ। ବହୁତ ଚେଷ୍ଟା କରିଛନ୍ତି ହସ୍ପିଟାଲ ଷ୍ଟାଫ୍ ସବୁ। ଡକ୍ଟରକୁ ସାଙ୍ଗେ ସାଙ୍ଗେ ଇନଫର୍ମ ହେଇଛି, ଡକ୍ଟର ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିଛନ୍ତି ଅଧଘଣ୍ଟା ଭିତରେ। ତ କୋଲାପ୍ସ କରିଛି ବଡିଟା, ହୁଏ ଏମିତି ବେଳେବେଳେ, ସେ ଆଶା କରାଯାଉଛି ସେଇଥିରୁ ହାର୍ଟ ଚୋକ୍ ହେଇଛି ଏଇଟା।
ଚୋର ସନ୍ଦେହରେ 4 ଜଣଙ୍କୁ ବାନ୍ଧିଲେ ଲୋକେ। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଅଲସୁ ଗାଁରେ ଘଟିଛି ଘଟଣା। ଦୁଇଟି ବାଇକ୍ରେ 4 ଜଣ ଅଜଣା ବ୍ୟକ୍ତି ରାତିରେ ଗାଁ ଭିତରେ ପଶି ଚକ୍କର ମାରୁଥିଲେ। ଗାଁ ଲୋକେ ମିଶି 4 ଜଣଙ୍କୁ କାବୁ କରି ଗାଁ ମଝିରେ ଏକ ଗଛରେ ବାନ୍ଧି ଜଗନ୍ନାଥ ପ୍ରସାଦ ପୋଲିସକୁ ଖବର ଦେଇଥିଲେ। ଦୁଇଟି ବାଇକ୍କୁ ଜବତ କରିବା ସହିତ ସମ୍ପୃକ୍ତ ସନ୍ଦିଗ୍ଧକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଚୋର ଗ୍ୟାଙ୍ଗର 3 ଗିରଫ। ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲିସକୁ ସଫଳତା ମିଳିଛି। ଖଲିକୋଟ ଥାନା ଭେଜିପୁର ଫାଣ୍ଡି ସାମ୍ନାରୁ ଏକ ଟାଟା ଏସି ଗାଡ଼ିରେ ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2,98,100 ଟଙ୍କା, ଏକ ବାଇକ୍ ମଧ୍ୟ ଜବତ କରିଛି ପୋଲିସ।
ଭିତରେ ଡିକି ଭାଙ୍ଗି ମାନେ ଗୋଟେ ୟୁନିକର୍ନ ଗାଡ଼ି ସେମାନେ ଚୋରି କରି ନେଇଯାଇଥିଲେ। ଆମର ଏଥିରେ ଗୋଟେ ସାଙ୍ଗେ ସାଙ୍ଗେ ଘଟଣା ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଆମର ସ୍ୱତନ୍ତ୍ର ଟିମ୍ କରାଯାଇଥିଲା। ଏ ଟିମ୍ରେ ଲିଡରସିପ୍ କରୁଥିଲେ ଆମର IIC ଫାଣ୍ଡି ବାବୁ ଦେବାଶିଷ ମିଶ୍ର ଆଉ ଥାନାର ସବୁ ASI, sub inspector ସମସ୍ତେ ଗୋଟେ ଟିମ୍ ଏଫର୍ଟସ୍ ନେଇକି, ଆମର ଟେକ୍ନିକାଲ ମାନୁଆଲ ସପୋର୍ଟ ନେଇକି ଆମେ ତିନି ଜଣ ଲୋକଙ୍କୁ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ 3 ଲକ୍ଷ ଟଙ୍କା ଆଉ ପ୍ଲସ୍ ଗୋଟେ ହୋଣ୍ଡା ୟୁନିକର୍ନ ଗାଡ଼ି ମଧ୍ୟ ଜବତ କରିଛୁ।
ପଇସା ତ ସମସ୍ତେ କହନ୍ତି ଆଉ ଗଲା ପରେ ଆଉ ଆସେନି, କିନ୍ତୁ ଆଜି ଆଜ୍ଞା ସେଇଟା ଓଲଟା, ମୋ ଉପରେ ଏଇଟା ଓଲଟା ହେଇଛି। କାହିଁକି ନା ପୋଲିସ ମାନେ, ଆମର ଯେଉଁ ଅଫିସର ମାନେ ଅଛନ୍ତି, ଆଉ ବିଶେଷ କରି ଖଲିକୋଟ ଥାନା ଯେଉଁ ଅଫିସର ମାନେ ଅଛନ୍ତି, ଆମର ISR, ସମସ୍ତଙ୍କର ପରିଶ୍ରମ ଯୋଗୁଁ ମୁଁ ଆଜି ମୋ ପଇସାଟା ଫେରିବା ପରେ ମୁଁ ସମ୍ପୂର୍ଣ୍ଣ ଭାବେ ଫେରି ପାଇଛି ମୋ ପଇସାଟା।
ରାତିରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନା ଅଳଙ୍କାର ସମେତ ନଗଦ ଟଙ୍କା ଲୁଟ୍। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ତାଳଚେର ସାଇନାଳି ଗାଁର ବିଜୟ ସାହୁ ଏବଂ ରାଜେଶ ସାହୁଙ୍କ ଘରୁ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ 5 ଜଣ ଲୁଟେରା ଘରେ ପଶି ଲୁଟ୍ କରିଛନ୍ତି। ଏନେଇ ତଦନ୍ତ କରୁଛି ପୋଲିସ। ବ୍ରାଣ୍ଡ ଅସଲି, ମାଲ ନକଲି। ନୂଆବର୍ଷରେ ଆକ୍ଟିଭ ଜୟପୁର କୋଟପାଟ କୋରାପୁଟ ଅବକାରୀ ବିଭାଗ। କୋରାପୁଟ କୋଟପାଟ ବଣ୍ଡାଗୁଡ଼ା ଅଞ୍ଚଳରୁ 20 ଲକ୍ଷରୁ ଅଧିକ ଟଙ୍କାର ନକଲି ମଦ ଜବତ କରାଯାଇଛି। ଅସଲି କାରଖାନାରେ ନକଲି ମଦ ତିଆରି ବେଳେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉ ବେଳେ ମାଲିକ କର୍ମଚାରୀ ଫେରାର ହୋଇଛନ୍ତି। ପରିବାର ଲୋକଙ୍କୁ ହସ୍ତାନ୍ତର ହେଲା ମୃତ ମାଓବାଦୀଙ୍କ ମର ଶରୀର। କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ 4 ମାଓବାଦୀ। ଗଣେଶ ଉଇକଙ୍କ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର ପରେ ଜଣକ ପରେ ଜଣେ ମୃତ ମାଓବାଦୀଙ୍କ ପରିବାର ଶବ ନେବାକୁ ପୋଲିସ ସହିତ ଯୋଗାଯୋଗ କରିଛନ୍ତି। ଦୁଇ ମୃତଦେହକୁ ପୋଲିସ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ଦୁଇଟା କେସ୍ ଆମର ଅଲଗା ଅଲଗା ପୃଥକ ଭାବରେ ରେଜିଷ୍ଟ୍ରେସନ ହେଇଥିଲା। ଗୋଟେ ହେଲା ବେଲଘର PS case number 123 ଏବଂ ଚକାପାଦ PS case number 129। ଏବଂ ଦୁଇଟି ଯାକ କେସ୍ ହେଲା ପରେ ଆମେ ଯେହେତୁ ଅନନୋନ୍ ଡେଡ୍ ବଡି ଥିଲା, ଆମେ ତାଙ୍କୁ ଆମର ବର୍ଡରିଂ ଯେତେ ସବୁ ରାଜ୍ୟ ଅଛି ସମସ୍ତଙ୍କୁ ତାଙ୍କର ଡେସ୍କ୍ରିପସନ୍ ଦେଇକି ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ମେସେଜ୍ ଦିଆହେଇଥିଲା ଏବଂ ସେମାନେ ଲୋକାଲ ଥାନାରୁ ତାଙ୍କର ଫଟୋ ଏବଂ ତାଙ୍କର DR ଯେଉଁଟା ପାଇକି ସେମାନେ ତାଙ୍କର ପରିଚୟ ପାଇକି ଆମର ଆସିକି ଏଇଠୁ ଆମର ଅନରେବୁଲ୍ NHRCଙ୍କର ଯେଉଁ ଭଳିଆ ଗାଇଡ଼ଲାଇନ୍ ଅଛି, ସବୁ ଗାଇଡ଼କୁ କମ୍ପ୍ଲିଟଲି ଭିଡ଼ିଓଗ୍ରାଫି କରିକି ବଡ଼ିକୁ ଚିହ୍ନଟ କରିକି ତାଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରାଗଲା।
ଗଞ୍ଜାମ ତପ୍ତପାଣି ଘାଟିରେ ବଡ଼ ଦୁର୍ଘଟଣା। କାର୍ ଉପରେ ଚଢ଼ିଗଲା କାଜୁ ବୋଝେଇ ଟ୍ରକ୍। 5 ଜଣ ଆହତ ହୋଇଛନ୍ତି। ତେବେ କାର୍ରେ 5 ଜଣ ଯୁବକ ଭୁବନେଶ୍ୱରରୁ ଜୟପୁରକୁ ଫେରୁଥିଲେ। ବିପରୀତ ଦିଗରୁ ଆସୁଥିବା କାଜୁ ବୋଝେଇ ଟ୍ରକ୍ଟି କାର୍ ଉପରେ ଚଢ଼ି ଯାଇଥିଲା। ଦୀର୍ଘ ଦେଢ଼ ଘଣ୍ଟା ପରେ ଡ୍ରାଇଭରକୁ ଉଦ୍ଧାର କରାଗଲା। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରେ ହୋଟେଲ ରୁମ୍ରୁ ଯୁବକଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରାଯାଇଛି। ବିବାହିତା ମହିଳାଙ୍କ ସମେତ 2 ଗିରଫ ହୋଇଛନ୍ତି। ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବାରୁ ଆକାଶ ମହାନ୍ତଙ୍କୁ ହତ୍ୟା କରାଯାଇଛି, ସୂଚନା ଦେଇଛନ୍ତି ବାଲେଶ୍ୱର ସିଟି ଡିଏସ୍ପି।
ରାମଚନ୍ଦ୍ର ସିଂ ତାଙ୍କ ସହିତ ଜେମାମଣି ସିଂ ବୋଲି ସେ ଲେଡିଜ୍ ସହିତ ଇଲିସିଟ୍ ରିଲେସନରେ ଥିଲେ। ଆଉ ଯେତେବେଳେ ଆକାଶ ମହାନ୍ତ ବି ଚାହିଁଲେ ତାଙ୍କ ସହିତ ଫିଜିକାଲ ରିଲେସନ ରଖିବାକୁ, ସେତେବେଳେ ରାମଚନ୍ଦ୍ର ସିଂ ତାଙ୍କୁ ଅପୋଜ କଲେ ଆଉ ଜେମାମଣି ମଧ୍ୟ ଏଥିରେ କୋଅପରେଟ୍ କଲେ। ତ ଜେମାମଣି ସିଂ ସେଇ ଆକାଶ ମହାନ୍ତର ଗୋଡ଼ ଧରିଲେ ଆଉ ରାମଚନ୍ଦ୍ର ସିଂ ତାଙ୍କର ତଣ୍ଟି ଚିପି ତାଙ୍କୁ ହତ୍ୟା କଲେ।
ପାରିବାରିକ କଳହରୁ ବିଷ ପିଇଲେ ଦମ୍ପତି। ଜୀବନ ସହିତ ସଂଗ୍ରାମ କରୁଛି 5 ବର୍ଷର କୁନିପୁଅ। ଦେବଗଡ଼ ଜିଲ୍ଲା କୁନ୍ଧେଇଗୋଳା ଥାନା ଖଇରପାଲି ଫାଣ୍ଡି ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁ ନିକଟସ୍ଥ ଜଙ୍ଗଲକୁ ଯାଇ ଶିଶୁପୁତ୍ରକୁ ବିଷ ପିଆଇବା ସହିତ ସ୍ୱାମୀ ସ୍ତ୍ରୀ ବିଷ ପିଇ ଦେଇଥିଲେ। ତେବେ ଉଭୟ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତଦନ୍ତ ପରେ ଆତ୍ମହତ୍ୟା ପଛର କାରଣ ଜଣାପଡ଼ିବ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କଳାପଥର ନୂଆପାଲି ହରିଜନପଡ଼ା ନିକଟରେ ପଡ଼ିଛି ଜଣେ ବ୍ୟକ୍ତିଙ୍କର ମୃତଦେହ। ମୃତକ ନୂଆପାଲି ଗାଁର ପଙ୍କଜ ଜଗଦାଲ ବୋଲି ଜଣାପଡ଼ିଛି। ସକାଳୁ ସ୍ଥାନୀୟ ଲୋକେ ଶୌଚ ପାଇଁ ଯାଉଥିବା ବେଳେ ପଙ୍କଜଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ। ତେବେ ପଙ୍କଜକୁ ହତ୍ୟା କରାଯାଇଛି ନା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି ତାହା ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି।